ପଖାଳ ସବୁରି ପ୍ରିୟ। ପଖାଳ ଗଣ୍ଡେ ପେଟରେ ପଡ଼ିଗଲେ ଆତ୍ମାକୁ ଯେମିତି ଶାନ୍ତି ମିଳିଯାଏ। ଏକଦା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ପଖାଳ ଆଜି ଧନୀଙ୍କ ଡାଇନିଂ ଟେବୁଲରେ। ଓଡ଼ିଆଙ୍କର ଏହି ପ୍ରିୟ ଖାଦ୍ୟ ପଖାଳ ଏବେ ମାଟିଘରୁ ପହଞ୍ଚିଲାଣି ପଞ୍ଚତାରକା ହୋଟେଲରେ। ଖରାଦିନ ଆସିଲେ ଏହାର ଚାହିଦା ବଢ଼ିଯାଏ। ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ିଚୁରା, ତା ସହ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ଖାଇବାର ସ୍ୱାଦକୁ ନିଆରା କରିଦିଏ। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଗତ କିଛି ବର୍ଷ ଧରି ସାରା ବିଶ୍ୱରେ ଓଡ଼ିଆମାନେ ଆଜିର ଦିନକୁ ପଖାଳ ଦିବସ ଭାବେ ପାଳନ କରୁଛନ୍ତି। 2011 ମସିହାଠାରୁ ଆଗ୍ରହୀ ଓଡ଼ିଆ ଓ ଅଣ ଓଡ଼ିଆ ପଖାଳ ପ୍ରେମୀଙ୍କ ଉଦ୍ୟମରେ ପ୍ରଥମ ଥର ପାଇଁ ପଖାଳ ଦିବସ ପାଳନ କରାଯାଇଥିଲା, ଯାହା ଡିଜିଟାଲ ଦୁନିଆରେ 2015 ମସିହାରେ ପଖାଳ ଦିବସ ନେଇ ପ୍ରଥମେ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଶ୍ୱର କୋଣ ଅନୁକୋଣରେ ଏହି ଦିବସକୁ ପାଳନ କରିବାକୁ ଅନେକ ଓଡ଼ିଆ ଆଗେଇ ଆସିଲେଣି। ରାଜ୍ୟ ଓ ରାଜ୍ୟ ବାହାରେ ତାରକା ହୋଟେଲମାନଙ୍କରେ ମଧ୍ୟ ଏହି ଓଡ଼ିଆ ଖାଦ୍ୟ ମେନ୍ୟୁରେ ସାମିଲ ହେଲାଣି। ଏହି ଓଡ଼ିଆ ଖାଦ୍ୟଟି ଆସାମ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, କେରଳ ଓ ତାମିଲନାଡୁ ସମେତ ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଲୋକେ ଖାଇଥାନ୍ତି। ଓଡ଼ିଆରେ ଯଦିଓ ଛୁଙ୍କ ଦହି ପଖାଳ ଭାବେ ସମସ୍ତେ ଜାଣନ୍ତି, ହେଲେ ଆସାମରେ ଏହାକୁ ପୋଇତା ଭାତ, ପଶ୍ଚିମବଙ୍ଗରେ ପାନ୍ତ ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ, ଛତିଶଗଡ଼ରେ ବୋରେ ଭାତ, ମାଲାୟାଲମରେ ବଲ୍ଲୁ ଚୋରୁ ଓ ତାମିଲନାଡୁରେ ବକାଲ ଭାତ ବୋଲି କୁହାଯାଏ। ଓଡ଼ିଶା ଓ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁଠି ଭାତକୁ ପାଣିରେ ରଖି ବାସି ତୋରାଣି ସହ ଖାଇବାର ପରମ୍ପରା ନାହିଁ। ପଖାଳର ଆକ୍ଷରିକ ଅର୍ଥ ସଂସ୍କୃତ ଶବ୍ଦ ପ୍ରକ୍ଷାଳନ ବା ଓଡ଼ିଆ ଶବ୍ଦ ପଖାଳିବା, ଧୋଇବାରୁ ଅଣାଯାଇଥିବା କୁହାଯାଏ। Bureau report, Prameya news 7.com।